ନମସ୍କାର। ସରକାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନୀତି ନିଷ୍ପତ୍ତି ନେବା ପୂର୍ବରୁ କେବଳ ପଦପଦବୀ ବା କ୍ଷମତା ଯଥେଷ୍ଟ ନୁହଁ। ଏଥିପାଇଁ ଅନେକ ସମୟରେ ଆବଶ୍ୟକତା ପଡ଼େ ଯେ ପ୍ରଶାସନିକ ପରିପକ୍ୱତା ଆଉ ଦୂରଦୃଷ୍ଟିର କଥା। ଆମେ କହୁଛୁ କି ମୋହନ ମାଝୀଙ୍କ ସରକାର ଆସିବା ପରେ ଇଏ ସାଂସଦ ଆଉ ବିଧାୟକମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିଥିଲେ। ସେ ସମୟରେ ଶାସକ ଦଳର ବିଧାୟକ ଆଉ ସାଂସଦମାନେ ମାଝୀଙ୍କର ବା ସରକାରର ଏ ଚକୋଲେଟକୁ ନେଇକି ଖୁବ୍ ଖୁସି ହେଇଥିଲେ। କିନ୍ତୁ ବିଡ଼ମ୍ବନା ହେଲା ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ଓଡ଼ିଶା ହାଇକୋର୍ଟ ଏ ସାଂସଦ ଆଉ ବିଧାୟକମାନଙ୍କର ସେ ଚକୋଲେଟକୁ ଛଡ଼େଇ ନେଇଛନ୍ତି। ଆମେ କହୁଛୁ କି ମୋହନ ମାଝୀ ସରକାରକୁ ଆସିବା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ ଏମାନେ ପ୍ରଥମ ଥର ପାଇଁ ଏଭଳି ଏକ ନିଷ୍ପତ୍ତିଟେ ନେଲେ। ଏ ନିଷ୍ପତ୍ତିକୁ ନେଇକି ଅନେକ ଆପତ୍ତି ଉଠିଥିଲା, ଅନେକ ଆଲୋଚନା ଓ ଚର୍ଚ୍ଚା ହେଇଥିଲା। ୟା ପଛରେ ଯେଉଁ ଦର୍ଶନଟି ଦର୍ଶାଯାଇଥିଲା, ମିଡ଼ିଆରେ ଆମମାନେ ମଧ୍ୟ କହିଥିଲୁ ଯେ ବିଧାୟକମାନଙ୍କର ଅସନ୍ତୋଷକୁ ସନ୍ତୋଷରେ ପରିବର୍ତ୍ତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ଯେଉଁ ଚକୋଲେଟଟା ବାଣ୍ଟିଛନ୍ତି, ଏହା ଆଇନତଃ ସିଦ୍ଧ ହେବ ନାହିଁ ବା ଏଥିପ୍ରତି କୌଣସି ବୈଧାନିକ ସମର୍ଥନ ନାହିଁ ବା ବିଧାନ ନାହିଁ। ଏ ଚକୋଲେଟ ଯେଉଁ ବଣ୍ଟା ଯାଇଛି, ଆମେ କହୁଛୁ ଯେ ବିଧାୟକ ସାଂସଦମାନଙ୍କୁ ସରକାର ଗୋଟେ ନିୟମଟେ ଆଣିଥିଲେ। ସେ ନିୟମରେ କହିଥିଲେ କି 15 ଜଣ ପର୍ଯ୍ୟନ୍ତ ବିଧାୟକ ଓ ସାଂସଦମାନେ ନିଜ କନଷ୍ଟିଚୁଏନ୍ସି ଏରିଆରେ ଏମାନେ ଶିକ୍ଷକମାନଙ୍କର ବଦଳି ସୁପାରିଶ କରିପାରିବେ। ଆଉ ବିଧାୟକ ସାଂସଦମାନଙ୍କ ସୁପାରିଶ ଉପରେ ଗଣଶିକ୍ଷା ବିଭାଗ ସମ୍ପୃକ୍ତ ଶିକ୍ଷକମାନଙ୍କର ବଦଳି କରିବ। ଏ ନିଷ୍ପତ୍ତିକୁ ନେଇକି ସତ୍ୟପାଠରେ ମଧ୍ୟ ଆମେ ଅଧ୍ୟାୟଟେ କରିଥିଲୁ ଯେ ଏ ନିଷ୍ପତ୍ତି ସରକାରୀ ବା ପ୍ରଶାସନ ଭିତରେ ପଲିଟିକାଲ ଇଣ୍ଟରଫେରେନ୍ସ ବା ଇଏ ରାଜନୈତିକ ଛେଡ଼ଖାନି ଆରମ୍ଭ କରିବ, ଯାହାକି ଇଏ ପ୍ରଶାସନର ଯେଉଁ ବିଧି ବ୍ୟବସ୍ଥା ଅଛି, ଇଏ ତାକୁ ଖଣ୍ଡନ କରୁଛି। ଏ ଘଟଣାକୁ ଗତକାଲି ରାଜ୍ୟ ଉଚ୍ଚ ନ୍ୟାୟାଳୟ ବା ଓଡ଼ିଶା ହାଇକୋର୍ଟ ଏଭଳି ଏକ ମାମଲାର ବିଚାର କରି ଏ ଆଇନଟେ ବା ଏ ଆଦେଶଟେ ଦେଇଛନ୍ତି। ତା ହେଲା ଯେ ସରକାର ଯେଉଁ ବିଧାୟକ ସାଂସଦମାନଙ୍କ ସୁପାରିଶରେ ଶିକ୍ଷକମାନଙ୍କର ଟ୍ରାନ୍ସଫର କରୁଛନ୍ତି, ତାପରେ ରୋକ ଲଗେଇ ଦେଇଛନ୍ତି ବା ଷ୍ଟେ ଲଗେଇ ଦେଇଛନ୍ତି। ଏକଥା ଉଚ୍ଚ ନ୍ୟାୟାଳୟର କହିବା କଥା କି ଏଭଳି ନୀତି ନିଷ୍ପତ୍ତି ପଛରେ କୌଣସି ବୈଧାନିକ ସମର୍ଥନ ନାହିଁ ବା ଯେ ଷ୍ଟାଚ୍ୟୁଟାରୀ ଏଥିପାଇଁ କୌଣସି ଆପ୍ରୁଭାଲ ନାହିଁ ଆଉ ଲିଗାଲ ସାଙ୍କ୍ଟିଟି ମଧ୍ୟ ନାହିଁ। ଏ ନୀତିଗତ ବା ବିଧାନଗତ ଏଥିରେ ଯେଉଁ ସ୍ୱଚ୍ଛତା ମଧ୍ୟ ନାହିଁ। ତେଣୁ ଏ ନିଷ୍ପତ୍ତିକୁ ସରକାର କାୟମ ରଖିପାରିବେ ନାହିଁ, ବଜାୟ ରଖିପାରିବେ ନାହିଁ। ଏହା ଉପରେ ରୋକ ଲାଗିଛି। କଥା ଛୋଟିଆଟେ, ଗୋଟେ ଶିକ୍ଷକଙ୍କର ବଦଳି ହେଇଛି। ସେ ଶିକ୍ଷକ ହାଇକୋର୍ଟରେ ଯାଇକି ଆବେଦନ କରିଛନ୍ତି ୟା ବିରୋଧରେ। ସରକାର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ ଏହା ଉପରେ ଷ୍ଟେ ବା ରୋକ ଲଗେଇ ଦେଇଛନ୍ତି। ୟା ପଛର କଥାଟା ହେଉଛି, ଏ ସରକାର ଯେଉଁମାନେ ନୀତି ନିଷ୍ପତ୍ତି ନେଉଛନ୍ତି, ଏଭଳି ନିଷ୍ପତ୍ତି ପଛର କ'ଣ ଯୁକ୍ତି, କ'ଣ ଆଇନଗତ ଯୁକ୍ତି ଥିଲା ଯେ ଏମାନେ ଭାବିଲେ କି ଏ ନିଷ୍ପତ୍ତିଟା ଚ୍ୟାଲେଞ୍ଜ ହେବ ନାହିଁ? ଖୁଲ୍ଲମ ଖୁଲ୍ଲା ପଲିଟିକାଲ ଇଣ୍ଟରଫରେନ୍ସ ରହୁଛି ଯେ ସରକାର ବା ପ୍ରଶାସନର କାର୍ଯ୍ୟରେ। ଏହାକୁ ସେ ସମୟରେ ବିରୋଧୀ ଦଳର ବିଧାୟକମାନେ କିଛି ଆପତ୍ତି ଉଠାଇଥିଲେ। ବିଜୁ ଜନତା ଦଳର ଗଣେଶ୍ୱର ବେହେରା ଆଉ କଂଗ୍ରେସର ତାରା ପ୍ରସାଦ ବାହିନୀପତି, ଏମାନେ ଓପନଲି ଏହାର ବିରୋଧ କରିଥିଲେ। ଆଉ ତାଙ୍କର କହିବାର ଥିଲା, ଇଏ ନୀତି ନିଷ୍ପତ୍ତି କଥା କହିନଥିଲେ, ତାଙ୍କର କହିବାର ଥିଲା ଯେ ଏ ନିଷ୍ପତ୍ତି ବା ଏ ସାର୍କୁଲାର ପରେ, ବିଜ୍ଞପ୍ତି ପରେ ଶହ ଶହ ଟିଚର ତାଙ୍କ ପଛରେ ଗୋଡ଼ଉଛନ୍ତି, ଆମ ଟ୍ରାନ୍ସଫର ରୋକିଦିଅ ବା ଆମ ଟ୍ରାନ୍ସଫର କରିଦିଅ। ତେଣୁ 15ଟା ଯଦି କରିବୁ, ଆଉ 85 ଜଣ ଆମ ବିରୋଧରେ ଯିବେ ବା ଆମେ ନ୍ୟାୟ ଦେଇପାରିବୁ ନାହିଁ। ଏହା ସରକାର ବା ପ୍ରଶାସନର କାମ, ଏ କାମ ଆମକୁ ନ ଦିଆଯାଉ। କିନ୍ତୁ ସରକାର ଏହାକୁ ଶୁଣି ନଥିଲେ। ଏବେ ହାଇକୋର୍ଟରେ ଏ ଛାଟ ପଡ଼ିବା ପରେ ଏବେ ସରକାର ଦଳର ଯେଉଁ ବିଧାୟକ ସାଂସଦ ମାନେ ମନେ ମନେ ମହୁ ଖାଉଥିଲେ, ଏବେ ତା ଉପରେ ତାଙ୍କର ଛାଟ ପଡ଼ିଲା। ଆଉ ସରକାରଙ୍କର ଇମେଜ ଉପରେ କଥା ଉଠୁଛି ଯେ ଏହା ସରକାରଙ୍କର ଭାବମୂର୍ତ୍ତି ଉପରେ ମଧ୍ୟ ଆଞ୍ଚ ପଡ଼ିଛି, ଯେ ସରକାରଙ୍କ ନିଷ୍ପତ୍ତି ଆଇନ ଅନୁସାରେ ଏହା ଟେକିକି ରହିପାରୁନି ବା ଛିଡ଼ା ହେଇପାରୁନାହିଁ। ଅର୍ଥାତ୍ ଏ ନିଷ୍ପତ୍ତିକୁ ଯେଉଁମାନେ ସରକାରଙ୍କୁ ବୁଦ୍ଧି ଦେଇଥିଲେ, ଏଙ୍କର ବୁଦ୍ଧିଟା କେତେ ଆଗକୁ ଅଛି, କେତେ ପରିପକ୍ୱ, ଇଏ ମାନ୍ୟବର ହାଇକୋର୍ଟଙ୍କର ଏ ଅବଜରଭେସନ ବା ଇଏ ଇଣ୍ଟରିମ୍ ଅର୍ଡରଟେ ଯେଉଁ ଦେଇଛନ୍ତି ଯେ ଷ୍ଟେ ଲଗାଯାଇଛି ଟିଲ୍ ଫର୍ଦର ହିୟରିଂ, କିନ୍ତୁ ଏ ଅବଜରଭେସନ ଯେଉଁ ଦେଇଛନ୍ତି ସେ ଅବଜରଭେସନ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାହା ବିଜୁ ଜନତା ଦଳ ସରକାର ଚାଲିଥିଲା, ଏବେ ସେଇ କାମ ପୁରା କପି ପେଷ୍ଟ ହେଇକି ଚାଲିଛି। ସରକାର ଏକଦମ କି ରେଗୁଲାର ଯେଉଁ ପୋଷ୍ଟ, କ୍ୟାଡର ପୋଷ୍ଟ ରହୁଛି, ସେ ଜାଗାରେ ରିଟାୟାର୍ଡ ଅଫିସର ମାନଙ୍କୁ ଏମାନେ ଯୋଉଟାକି ପ୍ରମୋସନାଲ ପୋଷ୍ଟ, ଇଏ ପୁରା ପ୍ରମୋସନ ବେସିସରେ ଯେଉଁ ପୋଷ୍ଟ ରହିବା କଥା, ସରକାର ସେଇ ପୋଷ୍ଟକୁ ରିଟାୟାର ପରେ ସେମାନଙ୍କୁ ଆଉ ଥରେ ଥଇଥାନ କରୁଛନ୍ତି। ଫର ଏକ୍ଜାମ୍ପଲ, ୱାଟର ଡିପାର୍ଟମେଣ୍ଟରେ ଯେ EIC ଥିଲେ ଚନ୍ଦ୍ରଶେଖର ପାଢ଼ୀ, ତାଙ୍କୁ ପୁନଃ ନିଯୁକ୍ତି କରିବାକୁ ନେଇକି ମଧ୍ୟ ହାଇକୋର୍ଟରେ ଆସିଛି ଅବଜରଭେସନ, ଟିପ୍ପଣୀ ଆସିଛି। ଓଡ଼ିଶା ଇଞ୍ଜିନିୟର ସର୍ଭିସ ଆସୋସିଏସନ ୟା ଉପରେ କଡ଼ା ଆପତ୍ତି ଲଗେଇଛି ଯେ ଏଟା ଗୋଟେ promotional post, regular post, cadre post, ଆପଣ ସେଇ ଜାଗାରେ ଥଇଥାନ କରନ୍ତୁ ନାହିଁ OSD ନାଁରେ। ଏବେ OTETରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେବା, ଯେଉଁ ପରୀକ୍ଷାର ଘୋଟାଲା ହେବା, ଏ ବାବଦରେ କ୍ରାଇମ ବ୍ରାଞ୍ଚ ମଧ୍ୟ ଠିକ ଜାଗାକୁ ପହଞ୍ଚି ପାରୁନି। ୟା ଭିତରେ ବିରାଟ ବଡ଼ ଘଳିଆ ରହିଛି। ତେଣୁ ସରକାରଙ୍କ ପାଇଁ ଆଉ ଯେଉଁ ଯେଉଁ ବିଭାଗ ଗୁଡ଼ିକ ରହିଛନ୍ତି, ନିତ୍ୟାନନ୍ଦ ଗଣ୍ଡଙ୍କ ବିଭାଗ, ୟାଙ୍କ ଉପରେ ଏବେ ସମସ୍ତଙ୍କର ପ୍ରଶ୍ନବାଚୀ ଉଠିଲାଣି ଯେ ଚାଲିଛି କ'ଣ ସରକାର? ଯାହା ତ ଚାଲିଥିଲା ସେୟା ଚାଲିଥିଲା, ତେବେ ପରିବର୍ତ୍ତନ କ'ଣ ହେଲା? ଏବେ ଆଉ ଗୋଟେ ପଦବୀକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଘୁରୁଛି। ଆଉ ସେ ଜାଗାରେ ମଧ୍ୟ ଲୋକ ସନ୍ଦେହ କଲେଣି ଯେ ଏଇ ଜାଗାରେ ବୋଧ ହୁଏ ଖେଳ ହୋଇପାରେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ଯେଉଁ ଅଥରିଟି ରହିଛି, ଏହାର ଯିଏ ଚିଫ୍ ଏନଭାୟରନମେଣ୍ଟ ଇଞ୍ଜିନିୟର, ସିଏ 31 ତାରିଖ, ଜୁଲାଇ 31 ତାରିଖ ଦିନ ଇଏ ଅବସର ନେଇଛନ୍ତି। ନିୟମତଃ ଏଭଳି ସର୍ବୋଚ୍ଚ ପଦବୀରେ, ଅତି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଇଏ ଅବସର ସହିତ ବାହାରେ ସେ ଜାଗାରେ କିଏ ଅବସ୍ଥାପିତ ହେଲେ ବା କାହାକୁ ଆପଏଣ୍ଟମେଣ୍ଟ ଦିଆଗଲା, ତାର ମଧ୍ୟ ବିଜ୍ଞପ୍ତି ବାହାରେ। ଇତିମଧ୍ୟରେ ସେ ଅବସର ନେଇକି ପଳେଇଲେଣି, ସରକାରଙ୍କ ପକ୍ଷରୁ ବାହାରି ନାହିଁ। ଏହାକୁ ନେଇକି ଚର୍ଚ୍ଚା ହେଉଛି ଯେ ପୁଣି କୁଆଡ଼େ ଏକ୍ସଟେନସନ ମିଳିପାରେ RN Prusty ବା ରବିନାରାୟଣ ପୃଷ୍ଟିଙ୍କୁ, ଯିଏ ଥିଲେ ମୁଖ୍ୟ ପରିବେଶ ଯନ୍ତ୍ରୀ। ଆଉ ତାଙ୍କ ବାବଦରେ ଅନେକ ରିପୋର୍ଟ ଆସୁଛି ଯେ 2022 ମସିହାରେ ତାଙ୍କୁ ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଚଢ଼ାଉ କରିଥିଲା, ତାଙ୍କୁ ମଧ୍ୟ ଗିରଫ କରିଥିଲା। ତା ପରବର୍ତ୍ତୀ ସମୟରେ ସେ ପୋଷ୍ଟରେ ତାଙ୍କୁ ଅବସ୍ଥାପିତ କରିବା ଉପରେ ପ୍ରଶ୍ନ ଉଠିଥିଲା। ଏବେ ରିଟାୟାର ପରେ ତାଙ୍କୁ ପୁନଃସ୍ଥାପିତ କରିକି ତାକୁ ଏକ୍ସଟେନସନ କରିବା ପାଇଁ ମଧ୍ୟ ଚାଲିଛି। ଇଏ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ପ୍ରଦୂଷଣ ନିୟନ୍ତ୍ରଣ ହେଉଛି ନା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ଆହୁରି ଇଏ ପ୍ରଦୂଷିତ ହେଉଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏଭଳି ନିଷ୍ପତ୍ତି ଦ୍ୱାରା, ଏହା ମଧ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଇଏ ପୁରା ଘଟଣା, ଇଏ ଗୋଟିଏ ଗୋଟିଏ ଘଟଣା ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ଇଏ ସରକାର ଭାବମୂର୍ତ୍ତିକୁ ହିଁ ନିର୍ଣ୍ଣୟ କରୁଛି ଯେ ସରକାର ନୀତି ନିଷ୍ପତ୍ତି ଏଇ ଏଇ ସେକ୍ଟରରେ କ'ଣ। ଏହାକୁ ଯଦି କେବଳ ଆଇସୋଲେଟେଡ୍, ସ୍ପୋରାଡିକ୍, ଗୋଟିଏ ଡିପାର୍ଟମେଣ୍ଟ, ଗୋଟିଏ ଅଧିକାରୀ ବୋଲି କହିକି ଛାଡ଼ି ଦିଅନ୍ତି, ତାହେଲେ ଏ ପୁରାପୁରି ଆଙ୍ଗୁଳି ତୃତୀୟ ମହଲା ଆଡ଼ିକି ଆସିବ। ଏବେ ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ଆଉ ଜଙ୍ଗଲ ବିଭାଗ ବା ପରିବେଶ ବିଭାଗର ମନ୍ତ୍ରୀ ଏ ଗଣେଶ ରାମ ସିଂ ଖୁଣ୍ଟିଆ, ଏ ତିନି ଜଣଙ୍କ ଉପରେ ଆସୁଛି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଯିଏ ଚିଫ୍ ଏନଭାୟରନମେଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କର ଏକ୍ସଟେନସନକୁ ନେଇକି। ଏସବୁ ଘଟଣା ସରକାର ଉପରେ ଲୋକଙ୍କର ଆସ୍ତେ ଆସ୍ତେ ଇଏ ସନ୍ଦେହ ଆଉ ପ୍ରଶ୍ନବାଚୀ ନଜର ଆସିଲାଣି। ଏଥିପ୍ରତି ସାବଧାନ ରହିବା ଦରକାର। ନମସ୍କାର।